ରକ୍ତମୁଖା ଭ୍ଲାଦିମିର ପୁଟିନଙ୍କ ଶେଷ ଗେମ୍ ପ୍ଲାନ୍। ନ୍ୟୁକ୍ଲିୟର ଆଟାକ୍ ନେଇ ଦେଲେ ଧମକ। ପରାଜୟର ଗ୍ଲାନିରେ ପ୍ରୟୋଗ କରିପାରନ୍ତି ବ୍ରହ୍ମାସ୍ତ୍ର। ଦିନକୁ ଦିନ ପୁଟିନ ସେନା ଉପରେ ଭାରି ପଡୁଛନ୍ତି ଜେଲେନସ୍କି ବାହିନୀ। ଖାର୍କିଭ୍, ଇଜିୟମ୍, କୁପିଆନ୍ସ୍କ ସହରରୁ ପଛଘୁଞ୍ଚା ଦେଇଛି ମସ୍କୋ। ପଶ୍ଚିମୀ ଦେଶର ସହଯୋଗରେ ମଇଦାନରେ ରୁଷକୁ ଟକ୍କର ଦେଉଛି ୟୁକ୍ରେନ। ପରାଜୟ ସ୍ୱୀକାର ନକରି ରୁଷ ଦେଇଛି ପରମାଣୁ ଆକ୍ରମଣର ଧମକ। ସେନାକୁ ମଧ୍ୟ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରୁଷ ଉପରେ ଆକ୍ରମଣ ଆଶଙ୍କା ଥିବାରୁ ଅତ୍ୟାଧୁନିକ ଅସ୍ତ୍ର ପ୍ରସ୍ତୁତ ରଖାଯାଇଛି ବୋଲି ଚେତାବନୀ ଦେଇଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ସେପଟେ ୟୁକ୍ରେନର 3 ସହରକୁ ପୁଣି ନିୟନ୍ତ୍ରଣକୁ ନେବାକୁ ସ୍ୱତନ୍ତ୍ର ଅପରେସନ ପ୍ଲାନ୍ କରିଛି ରୁଷ। ରୁଷ ସୀମା ଅଞ୍ଚଳରୁ ପାଖାପାଖି 3 ଲକ୍ଷ ସେନାକୁ ୟୁକ୍ରେନ ସ୍ଥାନାନ୍ତର କରାଯାଇଛି। କାହିଁକି ମସ୍କୋ ଦେଲା ପରମାଣୁ ଆକ୍ରମଣ ଧମକ? ରୁଷ ନିୟନ୍ତ୍ରଣରେ ଥିବା ସହରରେ ଆଗକୁ ବଢୁଛି ୟୁକ୍ରେନ। ଆମେରିକାର ସାମରିକ ପ୍ୟାକେଜରେ ସଶକ୍ତ ହୋଇଛି ୟୁକ୍ରେନ ସେନା। ଉତ୍ତର ପୂର୍ବ ୟୁକ୍ରେନରେ ରୁଷ ହାରର ସାମ୍ନା କରିଛି। ଜେଲେନସ୍କି ବାହିନୀଙ୍କ କାଉଣ୍ଟର ଆଟାକ୍ ପରେ ରୁଷ ସେନା ପଳାୟନ କରିଛନ୍ତି। ଅଭାବ ପଡୁଛନ୍ତି ସେନା। ଯୁଦ୍ଧରେ ଅପରାଧୀଙ୍କୁ ସାମିଲ କରୁଛି ମସ୍କୋ। ଜେଲରେ ଥିବା ଅପରାଧୀଙ୍କୁ ଯୁଦ୍ଧରେ ସାମିଲ କରିଛି ରୁଷ। ଚୋର, ଡକାୟତ, ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଯୁଦ୍ଧରେ ସାମିଲ ହେବାକୁ ଅଫର ଦିଆଯାଉଛି। ପଶ୍ଚିମୀ ଦେଶକୁ ଚେତାବନୀ ପରେ ୟୁକ୍ରେନ ଉପରେ ହମଲା ଜୋରଦାର କରିଛି ରୁଷ। ସୀମା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏୟାର ମିସାଇଲ ଷ୍ଟ୍ରାଇକ୍ ଜାରି ରହିଥିବା ବେଳେ ଅନେକ ସହରକୁ ଏୟାର ରେଡ୍ ଆଲର୍ଟ ଜାରି କରାଯାଇଛି। ଏବେ ସୁଦ୍ଧା ଯୁଦ୍ଧରେ ପ୍ରାୟ 54,000 ଲୋକଙ୍କର ଜୀବନ ଯାଇଥିବା ରିପୋର୍ଟ ଦେଇଛି ଜାତିସଂଘ। Bureau report, Nandighosh TV.